ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆପଣଙ୍କ ସମୟ ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ଆପଣମାନଙ୍କୁ କହୁଛି, ଆପଣମାନଙ୍କ ସମୟ କାହାକୁ କେବେ ଦିଅନ୍ତୁ ନାହିଁ। ଆପଣମାନେ ସମୟକୁ କେବେ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ଏବେ ଯଦି କିଛି ନ କରିବେ ନା, ସମୟକୁ ଆପଣମାନେ ଏବେ ୱେଷ୍ଟ କରୁଛନ୍ତି, ଆଗକୁ ଟାଇମ୍ ଆସିବ ଆପଣମାନଙ୍କୁ ସମୟ ୱେଷ୍ଟ କରିବ। କାହିଁକିନା ଆପଣମାନେ ଆଗକୁ ବହୁତ ସାରା କାମ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣଙ୍କ ତ ସମୟ ନଥିବ। ଆପଣମାନେ ଏବେ ଯେଉଁ ସମୟଟା ମିଳୁଛି, ଆପଣମାନେ ଯଦି ଠିକ୍ ଉପଯୋଗ କରୁନାହାନ୍ତି, ଆପଣମାନଙ୍କୁ ସେଇଥିପାଇଁ କହୁଛି ଭାଇ, ଆପଣମାନେ ଯାହା ବି କରୁଛନ୍ତି ନା, ସମୟ କାହାକୁ କେବେ ଦିଅନ୍ତୁ ନାହିଁ, ୱେଷ୍ଟ କରନ୍ତୁ ନାହିଁ ସମୟକୁ। ଆପଣଙ୍କୁ ଯେତିକି ଟାଇମ୍ ମିଳୁଛି ନା, କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଟାଇମ୍ରେ ନା, ସମୟ ଯଦି କାହାକୁ ଦେବେ ନା, ସିଏ ତୁମ ସମୟ ନେଇଯାଉଛି, ସିଏ ତୁମ ସମୟକୁ ନେଇକି ଉପଯୋଗ କରୁଛି। ତୁମର କ'ଣ ଫାଇଦା ହେଉଛି? ତୁମର କିଛି ଫାଇଦା ହେଉନାହିଁ ଭାଇ। ଆପଣଙ୍କ ପାଖରେ ଯଦି କିଛି କାମ ନାହିଁ ନା, ଫାଲତୁ ସାଙ୍ଗ ହାତରେ ମିଶିକି ନା ସମୟ କେବେ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଯଦି କିଛି ଶିଖିବା ପାଇଁ ଇଚ୍ଛା ଅଛି ନା, କିଛି ଶିଖିବା ପାଇଁ ବହି ପଢ଼, ଆପଣମାନେ ମନ୍ଦିର ଯାଆନ୍ତୁ, ଆପଣଙ୍କ ମନ ଭିତରେ କିଛି ଆଧ୍ୟାତ୍ମିକ ଜିନିଷ ଆସିବ, ତାପରେ ଆପଣମାନେ କିଛି ଭଲ କାମ କରିବେ। ଆଉ କିଛି ଟାଇମ୍ ବ୍ୟାୟାମ କରନ୍ତୁ, ଜିମ୍ ଯାଆନ୍ତୁ, ସେଠି ଆପଣଙ୍କ ବଡି ବି କିଛି ବନିବ, ଆପଣଙ୍କ କିଛି ଇମ୍ପ୍ରୁଭ୍ ହେବ। ଭାଇ, ଯେଉଁ ଜିନିଷର ଇମ୍ପ୍ରୁଭ୍ ହେଉଛି ନା ଆପଣଙ୍କ ନିଜର, ସେଇ ଜିନିଷ ଆପଣମାନେ ସମୟ ଦିଅନ୍ତୁ। ଆପଣମାନେ ଫାଲତୁ ୟା ସାଙ୍ଗରେ ବୁଲିକି ତା ସାଙ୍ଗରେ ବୁଲିକି ସମୟ ନଷ୍ଟ କରନ୍ତୁନି। ଆପଣମାନେ ଯଦି ଏବେ ଟାଇମ୍ଟାକୁ ନଷ୍ଟ କରୁଛନ୍ତି ନା, ଆଗକୁ ବହୁତ କଷ୍ଟ ପାଇବେ। ସେତେବେଳେ ସମୟ ଖୋଜୁଥିବେ, ସମୟ ପାଇବେନି। ଆପଣମାନଙ୍କୁ ଗୋଟେ ସାଙ୍ଗ ଡାକିଦେବ, ଆ ଯିବା ଆମେ ବୁଲତେ, ଗୋଆ ଯିବା ବୁଲତେ। ଆପଣ କ'ଣ କହିବେ? ହଁ, ତାର ତ ପଇସା ଖର୍ଚ୍ଚ ହେଉଛି, ଆମେ ଯିବା ବୁଲିକି ଆସିବା। ଆଉ ଭାଇ, ତାର ତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତୁମର ସମୟ ନଷ୍ଟ ହେଉଛି। ସେଠି ଗଲା ପରେ ତୁମେ କ'ଣ କରିବ? ମଦ ଫଦ ପିଇବ, ବୁଲାବୁଲି କରିବ, ତା ସିଏ ଯେଉଁଟା କହିବ ସେଇଟା କରିବ। କାହିଁକିନା ସିଏ ତୁମକୁ ନେଇକି ଯାଉଛି ନା, ତା ଇଶାରାରେ ତୁମେ ଚାଲୁଛ, ତା ତୁମ ସମୟଟା ସିଏ ନେଇକି ୟୁଜ୍ କରୁଛି, ତା ଖୁସି ପାଇଁ ତୁମକୁ ସିଏ ଡାକିଛି। ତୁମର ଇଚ୍ଛା ନଥିଲେ ବି ତା ପଇସା ତାର ଖର୍ଚ୍ଚ ହେଉଛି ମାନେ ତୁମେ ଯିବ। ତୁମେ କ'ଣ ଭାବୁଛ, ତାର ତ ପଇସା ଖର୍ଚ୍ଚ ହେବ, ମୁଁ ଯିବି ଖାଲି ବୁଲିକି ଆସିବି। ଆଉ ଭାଇ, ସମୟ ତୁମର ସିଏ ନେଇ ଯାଉଛି, ତୁମେ ଜାଣିପାରୁନ। ସେଇ ସମୟଟା ଯଦି ଆପଣମାନେ କିଛି ଭଲ କାମ କରିବେ, ନିଜ ଉପରେ କିଛି କାମ କରିବ ଡେଭଲପମେଣ୍ଟ କରିବା ପାଇଁ ନା, ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ। ଆପଣମାନେ କ'ଣ ଭାବୁଛନ୍ତି, ଯେଉଁଠି ଫ୍ରି ମିଳୁଛି ନା ସେଇଠିକି ଦୌଡ଼ି ଚାଲି ଯାଉଛନ୍ତି ସମୟ ନଷ୍ଟ କରିବା ପାଇଁ। ଭାଇ, ଯେଉଁଠି ଫ୍ରି ମିଳେ ନା, ସେଇ ଫ୍ରି ମିଳିଲା ପରେ ଆପଣମାନଙ୍କୁ ସେ ଯେଉଁ କଷ୍ଟଟା ପାଇବ, ସେଇଟା ଆପଣମାନେ ଭାବି ପାରିବେନି। ଭାଇ, ଆପଣମାନେ ଦେଖିଥିବେ କିଛି ଜିନିଷ ଫ୍ରି ଦେଇକି ତାଙ୍କ ପାଖକୁ ସେ ଆକର୍ଷଣ କରନ୍ତି, ତାପରେ ଯେତେବେଳେ ନିଅନ୍ତି ନା, ପୁରା ସୁଧ ମୂଳ ସହ ନିଅନ୍ତି। ଆପଣମାନେ ଦେଖିଥିବେ ରିଲାଏନ୍ସ କମ୍ପାନୀ ଜିଓ, ସେ ଫାଷ୍ଟ କ'ଣ କଲା? ସମସ୍ତଙ୍କୁ ଫ୍ରି ଦେଇଦେଲା। ତାପରେ ସେ କ'ଣ କଲା? ସବୁ କଷ୍ଟମରକୁ ତା ଆଡ଼ିକି ଟାଣି ଆଣିଲା। ଟାଣି ଆଣିଲା ପରେ ତାଙ୍କ ସିମ୍ ସବୁ ୟୁଜ୍ କଲା ପରେ ତାପରେ କ'ଣ କଲା? ଆପଣମାନେ ଏତିକି ପଇସା ପକାଇଲା ପରେ 3 ମାସ ଫ୍ରି ହେବ, ଯାହା ହେବ। ଏବେ ସେ କ'ଣ କରୁଛି? କଷ୍ଟମର ତାର ବହୁତ ସାରା ହେଇଗଲେ, ଆଉ କଷ୍ଟମର ହେଲା ପରେ ସେମାନେ ଏବେ ସବୁ ମାନେ ପ୍ଲାନ୍ ଧୀରେ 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 ବଢ଼େଇଲା। ଏବେ କଷ୍ଟମର ଯେତିକି ପଇସା ହେଲା ସବୁ ତାର ନା। ମାନେ ଦିମାଗ ଦେଖନ୍ତୁ, ଏଇଭଳିଆ ଆପଣମାନେ ଦିମାଗ ଯଦି ଲଗେଇବେ ନା, ଆପଣମାନେ ବହୁତ ଡେଭଲପମେଣ୍ଟ କରିବେ। ଯଦି ଆପଣମାନେ ଖାଲିଟାରେ କାହା କେଉଁଠି ଫ୍ରି ମାଲ ମିଳୁଛି ଦୌଡ଼ିକି ପଳେଇବେ ନା, ସେ ତୁମକୁ ନେଇକି ୟୁଜ୍ କରିବ। ଭାଇ, କେବେ ବି ଫ୍ରି ଯେଉଁଠି ମିଳୁଛି ନା, ଆପଣମାନେ କେବେ ବି ସେଠିକି ସେ ଜାଗାକୁ ଯାଆନ୍ତୁନି। ଫ୍ରି ଜିନିଷରୁ କିଛି ଆପଣମାନେ ଶିଖିବାକୁ ମିଳିବନି। ଆପଣ ଯେଉଁଠି ମେହନତ କରିକି କଷ୍ଟ କରିକି ଶିଖିବେ ନା, ଆଉ ପଇସା ଦେଇକି ନିଜ ଖର୍ଚ୍ଚ କରିକି ଶିଖିବେ ନା, ସେଠି ଆପଣମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ। ମୁଁ ଗୋଟେ କଥା କହୁଛି ଦେଖନ୍ତୁ, ସବୁବେଳେ ନିଜ ଉପରେ ପଇସା ଖର୍ଚ୍ଚ କରିକି କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଫାଲତୁ ଜିନିଷରେ ପଇସା ୟୁଜ୍ କରୁଛନ୍ତି। ଭାଇ, ଆପଣମାନେ ଦେଖିଥିବେ କିଛିଟା ଲୋକ ମାନେ ଲୋକଙ୍କୁ ଦେଖିବା ପାଇଁ ଆଇଫୋନ୍ ଇଏମ୍ଆଇରେ ଆଣିକି ମାନେ ଚଲାଉଥିବେ ଲୋକଙ୍କୁ ଦେଖିବା ପାଇଁ। ଭାଇ, କିସ୍ତି ସୁଝିବା ପାଇଁ ତାଙ୍କ କତିରେ ପଇସା ଥିବନି, କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ଏଠି ଆଣିକି ଆଇଫୋନ୍ ଚମକଉଥିବେ। ଭାଇ, ସେଇ ଲୋକମାନଙ୍କୁ କହୁଛି ଭାଇ, ଲୋକଙ୍କୁ କେବେ ଦେଖିବା ପାଇଁ ବଞ୍ଚ ନାହିଁ। ତୁମେ ରିଏଲିଟିଟା ଦେଖ, ଲୋକଙ୍କୁ ରିଏଲିଟି ଯେଉଁଟା ସେଇଟା ହିଁ ଦେଖେଇକି ବଞ୍ଚ। କିଛି ଲୋକ ଦେଖି ମାନେ ଘରେ ଖାଇତେ ଥିବନି, ଉପରେ ଫିଟ୍ ଫାଟ୍ ହେଇକି ଭଲ ଡ୍ରେସ୍ ପିନ୍ଧିକି ବାପା ପଇସାରେ ଦେଖାଉଥିବେ, ଦେଖ ମୋର ଏକୁ ଅଛି ସେକୁ ଅଛି, ଗାଡ଼ି ଖଣ୍ଡ ଖଣ୍ଡ ଧରିକି। ଆଗକୁ ଯେଉଁ ଭବିଷ୍ୟତ ନା ଆପଣଙ୍କର ପୁରା ଅନ୍ଧାର ଭାଇ। ସେଥିପାଇଁ କହୁଛି ଭାଇ, ନିଜର ଯେଉଁ ଡେଭଲପମେଣ୍ଟ ହେଉଛି ସେଇ ଜାଗାକୁ ଯାଅ, ସେଇ ଜାଗାରେ କିଛି ଶିଖିବା ପାଇଁ ଚେଷ୍ଟା କର। ସବୁବେଳେ ଛୋଟ ହେଇକି ଶିଖନ୍ତୁ, ବଡ଼ ହେଇକି ଦିଅନ୍ତୁ। ଆପଣ ତାପରେ ଯାଇକି ଦେଖିବେ ଡେଭଲପମେଣ୍ଟ କରିବେ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ତ ବହୁତ ବଡ଼, ମୁଁ ତା କତିରୁ କାହିଁ ଛୋଟ ଲୋକଟା କତିରୁ ଶିଖିମି? ଆପଣମାନେ ଜାଣିନଥିବେ, ସବୁ ଲୋକଙ୍କ ପାଖରୁ କିଛି ନା କିଛି ଶିଖିବା ଗୁଣ ଥାଏ, ସେ ଗରିବ ହେଉ, ଧନୀ ହେଉ, ଛୋଟ ହେଉ, ବଡ଼ ହେଉ। ସେଥିପାଇଁ ସବୁବେଳେ ଛୋଟ ହେଇକି ଶିଖିବା ପାଇଁ ଚେଷ୍ଟା କର। ଫାଷ୍ଟ ଆପଣମାନେ ଯେବେ ଶିଖିଯିବେ ନା, ସେଇଦିନ ଲୋକଙ୍କ ଉପରେ ଆପ୍ଲାଏ କରିବ, ତାପରେ ଦେଖିବ କେତେ ଡେଭଲପମେଣ୍ଟ କରିବ। ମୁଁ ଗୋଟେ କଥା କହୁଛି, ସବୁବେଳେ ଲୋକଙ୍କୁ ସବୁବେଳେ ହେଲ୍ପଫୁଲ୍ ମାଇଣ୍ଡ ରଖନ୍ତୁ ଆଉ ଛୋଟ ହେଇକି ସବୁବେଳେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ବଡ଼ ହେଇକି ଘମଣ୍ଡ ଦେଖିକି ମୁଁ ତା କତିରୁ ସେ କାମଟା, ସେ ତ ଗରିବ ଲୋକଟା କିଛି ଜାଣିନି, ମୁଁ ତା କତିରୁ କ'ଣ ଶିଖିବି? ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଜାଗାର ଗୋଟେ ଲୋକ ପାଖରେ କିଛି ନଥାଇକି ଯେଉଁ ଜିନିଷ କରିପାରୁଥିବ, ଗୋଟେ ଲୋକ ପାଖରେ ପଇସା ପତ୍ର ସବୁ ଥାଇକି ବି ସେଇ ଜିନିଷ କରିପାରୁଥିବ, କାହିଁକିନା ସେ ସ୍କିଲ୍ଟାକୁ ଶିଖିଛି। ଆପଣମାନେ ଶିଖିନାହାନ୍ତି। ସେ ଲୋକଟା କତିରେ ପାଠ ଥିବ, ତୁମ କତିରେ ପାଠ ନଥିବ, ତୁମ କତିରେ ପଇସା ଅଛି, କ'ଣ ତା ଜ୍ଞାନଟାକୁ କିଣିକି ଆଣିପାରିବ? କେବେ ବି ଆଣିପାରିବନି। ଆଉ ଜ୍ଞାନକୁ ସବୁବେଳେ ଡେଭଲପମେଣ୍ଟ କରନ୍ତୁ, ବୁଦ୍ଧିକୁ ସବୁବେଳେ ଡେଭଲପମେଣ୍ଟ କରନ୍ତୁ, ତାପରେ ଆପଣମାନେ ଦେଖିବେ କେତେ ଉପରକୁ ପଳେଇବେ। ଭିଡ଼ିଓଟା ବନେଇବାର କାରଣ, ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ମାନେ ଲୋକଙ୍କ ପଇସାରେ ଏନ୍ଜୟ କରିବେ ବୋଲି ତାଙ୍କ ଟାଇମ୍ଟାକୁ ତାଙ୍କୁ ଦେଇଦିଅନ୍ତି। ତୁମ ସାଙ୍ଗରେ ସିଏ ତୁମ ଟାଇମ୍ଟାକୁ ଖେଳନ୍ତି, ଯାହା କହିବେ ସେୟା କରିବ, କାହିଁକିନା ସେ ପଇସା ଖର୍ଚ୍ଚ କରୁଛି ନା ତୁମ ପିଛେ। କେବେ ବି ଫ୍ରିରେ କାହା ପଛରେ ବୁଲନ୍ତୁ ନାହିଁ ଭାଇ।
ଆପଣ ଯଦି କିଛି କାମ ଅଛି, ତା ପଛରେ ବୁଲନ୍ତୁ। କିଛି ଯଦି ଆପଣ ମାନେ କରିପାରିବେ, ତା ପଛରେ କିଛି ଶିଖୁଛନ୍ତି, ତା ପଛରେ ବୁଲନ୍ତୁ। ଏମିତି ସମୟଟା ନଷ୍ଟ କରନ୍ତୁନି ତା ପଛରେ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣମାନେ ସବୁବେଳେ ଦୁଇ ତିନିଟା ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହୁଛି ନା, ଆପଣମାନେ ଦେଖନ୍ତୁ, ଗୋଟେ କମ୍ପାନୀରେ ଆପଣ ଗୋଟେ ଅପରେଟର ଅଛନ୍ତି, ଗୋଟେ ମେସିନ୍ ଚଲାଉଛନ୍ତି। ଆଜି ଧର ମେସିନ୍ ଚଲାଉଛନ୍ତି, ବର୍ଷେ 2 ବର୍ଷ ପରେ ସେ କମ୍ପାନୀ ବନ୍ଦ ହେଇଯିବ। ଆପଣମାନେ କ'ଣ କରିବେ? ସେ ମେସିନ୍ ତ ଆଉ କେଉଁଠି ନଥିବ ଚଲେଇବା ପାଇଁ। ଆପଣମାନେ କ'ଣ କରିବେ? ସେ ଘରେ ବସିବେ, କିଛି କରିପାରିବେନି। ସବୁବେଳେ ଶିଖିବା ପାଇଁ ଚେଷ୍ଟା କର, ଯେମିତି ଗୋଟେ କାମ ଯିବ, ଆଉ ଗୋଟେ କାମ ଆପଣମାନେ ଜାଣିଥିବା ଦରକାର। ଆଜିକା ଟାଇମ୍ରେ ନା ଲୋକମାନେ 5 ମିନିଟ୍ରେ ଚେଞ୍ଜ ହେଇଯାଉଛନ୍ତି। କାହାର କେତେବେଳେ ମୁଡ଼୍ ଚେଞ୍ଜ ହେବ, ଆପଣମାନେ ଜାଣିନଥିବେ। ଆପଣମାନେ ଆଜି କାମ ରଖିଛନ୍ତି, କାଲି ବାହାର କରିଦେବେ, କିଛି ଗୋଟେ ଅସୁବିଧା ହେବ ତାଙ୍କର କିଛି, ଆପଣମାନେ ତା କଥା ମାନିବେନି। ସେଥିପାଇଁ ଦୁଇ ତିନିଟା ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ ନା। ଗୋଟେ ସ୍କିଲ୍ ଯଦି ରହିବେ ନା, ଆପଣ ଯଦି କାମ ପଳେଇବେ ନା, ଆପଣ କିଛି ଜୀବନ କରିପାରିବେନି। ସେଥିପାଇଁ କହୁଛି ଭାଇ, ସବୁବେଳେ ଦୁଇ ତିନିଟା କାମ ଶିଖନ୍ତୁ ଆଉ ସବୁବେଳେ ନିଜ ଟ୍ୟାଲେଣ୍ଟଟାକୁ ସବୁବେଳେ ନିଜ ପାଖରେ ରଖନ୍ତୁ। କାହାକୁ ଜଣାନ୍ତୁ ନାହିଁ ମୋ କତିରେ ଏତେ ଟ୍ୟାଲେଣ୍ଟ ଅଛି। ଗୋଟେ କାମ ଯିବେ ଯଦି ଆଉ ଗୋଟେ କାମ କରିପାରିବେ। ଯଦି ଆପଣମାନେ ସବୁ କାମ କହିଦେଇଥିବେ, ମୁଁ ଏ କାମଟା ଶିଖିଛି, ସେ କାମଟା ଶିଖିଛି, ଆପଣମାନଙ୍କୁ ମିସୟୁଜ୍ କରିବେ ସମସ୍ତେ। ସେଥିପାଇଁ ଆପଣମାନେ ଚୁପଚାପ ରୁହନ୍ତୁ। ଯେଉଁ ଜିନିଷ ଶିଖିଛନ୍ତି ନା, ସବୁବେଳେ ନିଜ ପାଖରେ ରଖନ୍ତୁ। କାହାକୁ ଦେଖନ୍ତୁ ନାହିଁ ଆପଣଙ୍କ କାମ। ଆପଣଙ୍କ କାମ ଯଦି ଦେଖିବେ, କିଛି ଯଦି ଜିନିଷ ଦେଖିବେ ନା ଆପଣମାନେ, ଆଜିକା ଟାଇମ୍ରେ ତ ଲୋକମାନେ ଖାଲି ରହିଛନ୍ତି ଲୋକମାନଙ୍କୁ ୟୁଜ୍ କରିବା ପାଇଁ, ଆପଣମାନେ ଦେଖିଥିବେ ସମସ୍ତେ। ଭାଇ, ମୋ କଥା ମୁଁ କହୁଛି ଭାଇ, ଯଦି ଏ କାମଟା ମୋର ପଳେଇବ, ମୁଁ ଆଉ ତ କିଛି କାମ ଶିଖିଛି ନା, ମୁଁ କରିପାରିବି। ମୁଁ ବି ୟୁଟ୍ୟୁବ୍ରେ ବି କାମ କରୁଛି, ମୋର ଆଉ ଦୁଇ ତିନିଟା ଚ୍ୟାନେଲ୍ ଅଛି, ଏଟା ନହେଲେ ସେଟା କରିପାରିବି। ଦୁଇ ତିନିଟା ସ୍କିଲ୍ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରୁଛି। ମୁଁ ସବୁବେଳେ ନୂଆ ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ନୂଆ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଜୀବନରେ ବହୁତ ଆଗକୁ ଯିବେ ଆଉ ବହୁତ ବି ଡେଭଲପମେଣ୍ଟ କରିବେ। ଆଉ ସମୟ କାହାକୁ ବି ଦିଅନ୍ତୁ ନାହିଁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।